ଦର୍ଶକ ବନ୍ଧୁ, କମିଯିବ ଜନସମର୍ଥନ, ହେଲେ ବିଜୟର ମୁକୁଟ ପିନ୍ଧିବେ ରଘୁନନ୍ଦନ ଦାଶ, ଚାଲିଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏକଥା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେଡ଼ି ମହଲରେ ଚାଲିଛି ଚର୍ଚ୍ଚା। 2019 ମସିହାରେ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ି ଧରିଥିଲେ ବିଜୁ ଜନତା ଦଳର ହାତ। ଆଉ ଶଙ୍ଖ ଚିହ୍ନକୁ ନେଇ ସାଧାରଣ ନିର୍ବାଚନ ଲଢ଼ିଥିଲେ ଶ୍ରୀଯୁକ୍ତ ରଘୁନନ୍ଦନ ଦାଶ। ଦଳୀୟ ସଂଗଠନ ଏବଂ ନିଜର ବ୍ୟକ୍ତିଗତ ସମ୍ପର୍କକୁ ନେଇ 55,000ରୁ ଉର୍ଦ୍ଧ୍ୱ ଭୋଟ ପାଇ ବିଜୟର ମୁକୁଟ ପିନ୍ଧିଥିଲେ ଶ୍ରୀଯୁକ୍ତ ରଘୁନନ୍ଦନ ଦାଶ। ପ୍ରଥମ ଥର ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବି ଦଳ ତାଙ୍କୁ ଦେଇଥିଲା ମନ୍ତ୍ରୀପଦ। ହେଲେ ଶ୍ରୀଯୁକ୍ତ ଦାସଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ମନ୍ତ୍ରୀପଦ ଛାଡ଼ିଥିଲେ ଶ୍ରୀଯୁକ୍ତ ଦାସ। ଆଉ ହାତ ଗଣତି କିଛି ମାସ ପରେ, ଅର୍ଥାତ୍ 2024 ମସିହାରେ ପୁଣି ହେବ ସାଧାରଣ ନିର୍ବାଚନ। ହେଲେ ଏଠି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବିଜେଡ଼ିର ଗୋଷ୍ଠୀ କନ୍ଦଳ। ଗୋଟିଏ ପଟେ ସଞ୍ଜୀବ ଏସ୍ ବିଶ୍ୱାଳ ଏହି ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ତରଫରୁ ବିଧାୟକ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବାକୁ ଆଶା ବାନ୍ଧି ଗଳିକନ୍ଦିରେ ବୁଲି ନିଜର ସଂଗଠନ କରି ଚାଲିଥିବା ବେଳେ, ଶ୍ରୀଯୁକ୍ତ ରଘୁନନ୍ଦନ ଦାଶ ମଧ୍ୟ ପୁନର୍ବାର ଏହି ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ତରଫରୁ ବିଧାୟକ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବାକୁ ଉଦ୍ୟମ ଜାରି ରଖିଛନ୍ତି। ହେଲେ ଲୋକେ କୁହାକୁହି ହେଉଛନ୍ତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେଡି ଦୁଇ ଫାଳ ହେଲେ ବି ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କର ଜନତାଙ୍କ ପ୍ରତି ଥିବା ସେବା ମନୋବୃତ୍ତିକୁ ନେଇ କର୍ମୀମାନେ ପୁନର୍ବାର ଶ୍ରୀଯୁକ୍ତ ଦାସଙ୍କୁ ବିଧାୟକ ଭାବେ ଦେଖିବାକୁ ଚାହୁଁଥିବାର ଚର୍ଚ୍ଚା ହେଉଛି। ଯଦି ବିଜୁ ଜନତା ଦଳ ପୁନର୍ବାର ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କୁ ଏହି ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଘୋଷଣା କରେ, ଶ୍ରୀଯୁକ୍ତ ଦାସ ଜିତିବା ସୁନିଶ୍ଚିତ। ହେଲେ ଶ୍ରୀଯୁକ୍ତ ଦାସଙ୍କୁ ମିଳିବ ନାହିଁ 2019 ମସିହାରେ ମିଳିଥିବା ଭଳି ଜନସମର୍ଥନ। ଏଠି କମିଯିବ ଜିତିବା ଭୋଟର ହାର। ହେଲେ ଶ୍ରୀଯୁକ୍ତ ଦାସ ଜିତିବା ସୁନିଶ୍ଚିତ ବୋଲି ଗଳିକନ୍ଦିରେ ଚାଲିଛି ଚର୍ଚ୍ଚା। ଜଗତସିଂହପୁରରୁ bureau report, News One Odisha.